ଦେଶବ୍ୟାପୀ ଟ୍ରେଡ୍ ୟୁନିୟନ ବନ୍ଦରେ ପ୍ରଭାବରେ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ସକାଳୁ ସରକାରୀ ଓ ବେସରକାରୀ ବସ୍ ଓ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜିଲ୍ଲାର 42ଟି ସଂଗଠନକୁ ନେଇ ଗଠିତ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତା ଏକାଠି ହୋଇ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରାଇଛନ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଖୋଲା ରହିଥିବାରୁ ଆନ୍ଦୋଳନକାରୀ ତାହାକୁ ମଧ୍ୟ ବନ୍ଦ କରିଛନ୍ତି। ବନ୍ଦ ବେଳେ କିଛି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା।
ଆଜି ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛି, ଯାହାର ପ୍ରଭାବ କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରି ଟ୍ରେଡ୍ ୟୁନିୟନ ଏକାଠି ହୋଇ ଆଜି ବନ୍ଦ ଡାକରା ଦେଇଛନ୍ତି। ଆଜି ଆମ ସହିତ ଯେଉଁ ପାଚିକା ସଂଘରେ ଅଛନ୍ତି, ତାଙ୍କୁ ପଚାରିବା କ'ଣ ସେ ଆଜି ଏଇ ଯେଉଁ ବନ୍ଦ ସାମ୍ନାରେ।
ଆମ ସ୍କୁଲର ପାଚିକା ମାନଙ୍କୁ ମାସକୁ 18,000 ଟଙ୍କା ଦାବି, ଆଉ ବର୍ଷକୁ 2 ଖଣ୍ଡ ଶାଢ଼ୀ ଯୋଗାଇ ଦେବା ଆମର ଦାବି, ଆଉ ପିଞ୍ଚନି ପଇସା 3000 ଟଙ୍କା, 60 ବର୍ଷର ପିଞ୍ଚନି ପଇସା 3000 ଟଙ୍କା ଯୋଗାଇ ଦେବା ଆମର ଦାବି।
ଶ୍ରମିକମାନଙ୍କର ମିନିମମ୍ ୱେଜେସ୍ 18,000 ଟଙ୍କା, ତାପରେ EAPF, ESI, ତାଙ୍କର ଫ୍ୟାମିଲିକୁ ମିନିମମ୍ 3000 ଟଙ୍କା ପେନ୍ସନ୍ ଆମର ମୂଳ ଦାବି। ସେଥିପାଇଁ ସର୍ବଭାରତୀୟ ସ୍ତରରେ ସମସ୍ତ ଟ୍ରେଡ୍ ୟୁନିୟନ ମିଶିକିରି ଆଜି ଏ ଧାରଣାରେ ଦିଆହେଇଛି।
ଏଇ ଯେଉଁ 2 ଦିନ ସର୍ବଭାରତୀୟ ଧର୍ମଘଟ, 2 ଦିନ ସର୍ବଭାରତୀୟ ଧର୍ମଘଟରେ ମୁଁ ଦେଖୁଛି ଅଦ୍ଭୁତପୂର୍ବ ସଫଳତା ହେଇଛି ଏବଂ ସେଟା ହେବ। ଏବଂ ଏଥିପାଇଁକା ଏବଂ ତା ସହିତ ଆମର ଯେଉଁ ଭଉଣୀ ବର୍ତ୍ତମାନ କହିଲେ ସର୍ବନିମ୍ନ ଦରମା 18,000 ଟଙ୍କା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ବହୁତ ବଢ଼ି ବଢ଼ି ଗଲାଣି, କିନ୍ତୁ ଆମର କିଛି ନ୍ୟୁନତମ ଦରମା ପାଇପାରୁନୁ। ଏବଂ ତା ସହିତ ସର୍ବନିମ୍ନ ପେନ୍ସନ୍ ଏଇଟା 3000 ଟଙ୍କା ଆମର ଦାବି ମଧ୍ୟ ରହୁଛି।
ଆଉ ଦରଦାମ ବୃଦ୍ଧି ଯେମିତି ଭାବରେ ରାକ୍ଷସ ଭଳି ମାଡ଼ି ଚାଲିଛି, ତାର ସରକାର ତାର ବିଫଳ ହେଇଛନ୍ତି। ଶ୍ରମିକ ମାନ ନୀତି ବିରୁଦ୍ଧରେ ଏବଂ ଶ୍ରମିକ ଶୋଷଣ ବିରୁଦ୍ଧରେ ଆଜି ଏ ଧର୍ମଘଟ ଚାଲିଛି ଏବଂ ଆଗାମୀ ଦିନରେ ଚାଲିବ। ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁମାନଙ୍କର ମିନିମମ୍ ଦରମା ଆମେ ଠିକ୍ କରୁଛୁ 18,000 ଟଙ୍କା ପାଇଁ ଆମର ଦାବି, ଏବଂ ସେ 18,000 ଟଙ୍କା ଯେମିତି ସମସ୍ତ ଶ୍ରେଣୀର ଶ୍ରମିକମାନେ ପାଇବେ ତା ପାଇଁ ଆମର ଦାବି।
ଡାକରାକୁ ମଧ୍ୟ ବିଜୁ ଶ୍ରମିକ ସଂଗଠନ ମଧ୍ୟ ଏଟାକୁ ସମର୍ଥନ ଜଣାଇଛନ୍ତି। ପାଚିକାମାନଙ୍କର ବହୁତ ଅସୁବିଧା ରହୁଛି, ତାଙ୍କର ଠିକ୍ ଭାବରେ ଦରମା ପାଇପାରୁନାହାନ୍ତି। ତା ସାଥେ ସାଥେ ଅଙ୍ଗନବାଡ଼ି ମଧ୍ୟ ତାଙ୍କର ମଧ୍ୟ ଠିକ୍ ଭାବରେ ଦରମା ପାଇପାରୁନାହାନ୍ତି। ତା ସାଥେ ସାଥେ ଚାଷୀ ମଧ୍ୟ ତାଙ୍କର ଉଚିତ ଦର ସେମାନେ ପାଇପାରୁନାହାନ୍ତି। ତେଣୁ ବିଭିନ୍ନ ଦାବିକୁ ନେଇକରି ଆଜି ଭାରତ ବନ୍ଦ ଶ୍ରମିକ ସଂଗଠନ ତରଫରୁ ଡାକରା ଦିଆଯାଇଛି। ଏଇଟା ଆମେ ତାକୁ ସ୍ୱାଗତ ଜଣାଉଛୁ।
ସମସ୍ତେ ଏକାଠି ହେଇଛନ୍ତି ଆଉ ଅଦ୍ଭୁତପୂର୍ବ ସଫଳତା ମଧ୍ୟ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଆସନ୍ତାକାଲି ମଧ୍ୟ ଏଇଭଳିଆ ବନ୍ଦ ଜାରି ରହିବ। ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।